ବିମାନ ବନ୍ଦରରେ କୋହଲିଙ୍କ ସହ ଝଗଡ଼ା କଲେ ସାମ୍ବାଦିକା। ନିଜ ପରିବାର ସହ ଯାଉଥିବା ବେଳେ ଏମିତି କିଛି କହିଲେ ମହିଳା ସାମ୍ବାଦିକା, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଗୋଟିଏ ପରେ ଗୋଟିଏ ଫଟୋ। ଏବେ ଅଷ୍ଟ୍ରେଲିଆ ଗସ୍ତରେ ରହିଛି ଭାରତୀୟ କ୍ରିକେଟ ଦଳ। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ ଖେଳିସାରିବା ପରେ ଦଳ ମେଲବୋର୍ନ ଗସ୍ତ କରିଛି। ତେବେ ବ୍ରିସବେନ୍ରୁ ମେଲବୋର୍ନ ଯିବା ବେଳେ ଘଟିଛି ଅପ୍ରୀତିକର ଘଟଣା। ବିମାନ ବନ୍ଦରରେ ଦେଖିବାକୁ ମିଳିଛି ଏହି ଘଟଣାଟି, ଯାହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ନିଜ ପରିବାର ସହ ବିରାଟ କୋହଲି ମେଲବୋର୍ନ ଯାଉଥିଲେ, ଆଉ ଏହାର ଫଟୋ ଓ ଭିଡିଓ ନିଜ କ୍ୟାମେରାରେ କଏଦ କରିଥିଲା ଅଷ୍ଟ୍ରେଲିଆର ଏକ ନ୍ୟୁଜ୍ ଚ୍ୟାନେଲ। ତେବେ ବିରାଟ କୋହଲି କହିଥିଲେ, "ତୁମେ ମୋର ଫଟୋ ନିଅ, ହେଲେ ମୋର ପରିବାରର ନିଅ ନାହିଁ।" କିନ୍ତୁ ଏହାକୁ ମାନି ନଥିଲେ ଚ୍ୟାନେଲ 7ର ସାମ୍ବାଦିକା। ସେ ବିରାଟ କୋହଲିଙ୍କ ସହ ତାଙ୍କ ପରିବାରର ଫଟୋ ଉତ୍ତୋଳନ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ତେବେ ସାଧାରଣତଃ ଆମେ ଦେଖିଥାଉ କି ବିରାଟ କୋହଲି ନିଜ ସ୍ତ୍ରୀଙ୍କ ସହିତ ଫଟୋରେ ଆସନ୍ତି। ଏମିତିକି ସୋସିଆଲ ମିଡିଆରେ ନିଜ ଦୁଇ ଛୁଆଙ୍କର ଫଟୋ ଏପର୍ଯ୍ୟନ୍ତ ଅପଲୋଡ କରିନାହାନ୍ତି। ଭାରତରେ ସାଧାରଣତଃ ଅନୁଷ୍କା ଶର୍ମା ଓ ବିରାଟ କୋହଲିଙ୍କର ଫଟୋ ଦେଖିବାକୁ ମିଳିଥାଏ। କିନ୍ତୁ ଅଷ୍ଟ୍ରେଲିଆର ସାମ୍ବାଦିକ କିଛି ମାନି ନଥିଲେ। ସେ ବିରାଟ କୋହଲିଙ୍କ ସହ ଅନୁଷ୍କା ଶର୍ମା ଓ ଦୁଇ ପିଲାଙ୍କର ଫଟୋ ଉତ୍ତୋଳନ କରିଥିଲେ। ଆଉ ଏହା ଦେଖିବା ପରେ କୋହଲି ତାଙ୍କୁ ପ୍ରଥମେ ମନା କରିବା ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ସୂଚନା ମିଳିଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ବର୍ଡର ଗାଭାସ୍କର ଟ୍ରଫିରେ ଏଯାବତ୍ ଖେଳାଯାଇଛି ତିନୋଟି ମ୍ୟାଚ୍। ପ୍ରଥମଟିରେ ଭାରତ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟଟିରେ ଘରୋଇ ଦଳ ବିଜୟ ହାସଲ କରିଥିଲା। ଆଉ ତୃତୀୟ ମ୍ୟାଚ୍ଟି ଡ୍ର ରହିଛି। ଆଗାମୀ ମ୍ୟାଚ୍ ମେଲବୋର୍ଣ୍ଣରେ ଖେଳାଯିବାକୁ ଥିବା ବେଳେ କିଏ ଏହି ମ୍ୟାଚ୍ ଜିତିବ, ତାହା ଉପରେ ରହିଛି ସମସ୍ତଙ୍କର ନଜର। ବିମାନ ବନ୍ଦରରେ କୋହଲିଙ୍କ ସହ ଝଗଡ଼ା କଲେ ସାମ୍ବାଦିକା। ନିଜ ପରିବାର ସହ ଯାଉଥିବା ବେଳେ ଏମିତି କିଛି କହିଲେ ମହିଳା ସାମ୍ବାଦିକା, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଗୋଟିଏ ପରେ ଗୋଟିଏ ଫଟୋ। ଏବେ ଅଷ୍ଟ୍ରେଲିଆ ଗସ୍ତରେ ରହିଛି ଭାରତୀୟ କ୍ରିକେଟ ଦଳ। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ ଖେଳିସାରିବା ପରେ ଦଳ ମେଲବୋର୍ନ ଗସ୍ତ କରିଛି। ତେବେ ବ୍ରିସବେନ୍ରୁ ମେଲବୋର୍ନ ଯିବା ବେଳେ ଘଟିଛି ଅପ୍ରୀତିକର ଘଟଣା। ବିମାନ ବନ୍ଦରରେ ଦେଖିବାକୁ ମିଳିଛି ଏହି ଘଟଣାଟି, ଯାହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ନିଜ ପରିବାର ସହ ବିରାଟ କୋହଲି ମେଲବୋର୍ନ ଯାଉଥିଲେ, ଆଉ ଏହାର ଫଟୋ ଓ ଭିଡିଓ ନିଜ କ୍ୟାମେରାରେ କଏଦ କରିଥିଲା ଅଷ୍ଟ୍ରେଲିଆର ଏକ ନ୍ୟୁଜ୍ ଚ୍ୟାନେଲ। ତେବେ ବିରାଟ କୋହଲି କହିଥିଲେ, "ତୁମେ ମୋର ଫଟୋ ନିଅ, ହେଲେ ମୋର ପରିବାରର ନିଅ ନାହିଁ।" କିନ୍ତୁ ଏହାକୁ ମାନି ନଥିଲେ ଚ୍ୟାନେଲ 7ର ସାମ୍ବାଦିକା। ସେ ବିରାଟ କୋହଲିଙ୍କ ସହ ତାଙ୍କ ପରିବାରର ଫଟୋ ଉତ୍ତୋଳନ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ତେବେ ସାଧାରଣତଃ ଆମେ ଦେଖିଥାଉ କି ବିରାଟ କୋହଲି ନିଜ ସ୍ତ୍ରୀଙ୍କ ସହିତ ଫଟୋରେ ଆସନ୍ତି। ଏମିତିକି ସୋସିଆଲ ମିଡିଆରେ ନିଜ ଦୁଇ ଛୁଆଙ୍କର ଫଟୋ ଏପର୍ଯ୍ୟନ୍ତ ଅପଲୋଡ କରିନାହାନ୍ତି। ଭାରତରେ ସାଧାରଣତଃ ଅନୁଷ୍କା ଶର୍ମା ଓ ବିରାଟ କୋହଲିଙ୍କର ଫଟୋ ଦେଖିବାକୁ ମିଳିଥାଏ। କିନ୍ତୁ ଅଷ୍ଟ୍ରେଲିଆର ସାମ୍ବାଦିକ କିଛି ମାନି ନଥିଲେ। ସେ ବିରାଟ କୋହଲିଙ୍କ ସହ ଅନୁଷ୍କା ଶର୍ମା ଓ ଦୁଇ ପିଲାଙ୍କର ଫଟୋ ଉତ୍ତୋଳନ କରିଥିଲେ। ଆଉ ଏହା ଦେଖିବା ପରେ କୋହଲି ତାଙ୍କୁ ପ୍ରଥମେ ମନା କରିବା ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ସୂଚନା ମିଳିଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ବର୍ଡର ଗାଭାସ୍କର ଟ୍ରଫିରେ ଏଯାବତ୍ ଖେଳାଯାଇଛି ତିନୋଟି ମ୍ୟାଚ୍। ପ୍ରଥମଟିରେ ଭାରତ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟଟିରେ ଘରୋଇ ଦଳ ବିଜୟ ହାସଲ କରିଥିଲା। ଆଉ ତୃତୀୟ ମ୍ୟାଚ୍ଟି ଡ୍ର ରହିଛି। ଆଗାମୀ ମ୍ୟାଚ୍ ମେଲବୋର୍ଣ୍ଣରେ ଖେଳାଯିବାକୁ ଥିବା ବେଳେ କିଏ ଏହି ମ୍ୟାଚ୍ ଜିତିବ, ତାହା ଉପରେ ରହିଛି ସମସ୍ତଙ୍କର ନଜର।